ହମାସ ଶୈଳୀ ଆକ୍ରମଣରେ ଦୋହଲିଥାନ୍ତା ଦିଲ୍ଲୀ। ଲାଲକିଲ୍ଲା ଉପରେ ହୋଇଥାନ୍ତା ରକେଟ୍ ମାଡ଼। ସୁରକ୍ଷା ଠିକଣାରେ ଡ୍ରୋନ୍ ମାଡ଼ କରିଥାନ୍ତେ ଆତଙ୍କୀ। ସୋମବାର ଶ୍ରୀନଗରରୁ ଗିରଫ ଆତଙ୍କୀ ଉମର ନବୀର ଘନିଷ୍ଠ ସହଯୋଗୀ ଦାନିଶ ଓରଫ ଜସିର ବିଲାଲ ୱାନିଙ୍କୁ ଜେରା ସମୟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଜାମ୍ମୁ କାଶ୍ମୀର ଫରିଦାବାଦରେ ବସି ବିସ୍ଫୋରଣରେ କେମିତି ଦିଲ୍ଲୀକୁ ଥରହର କରାଯିବ, ଏନେଇ ବଡ଼ ଷଡ଼ଯନ୍ତ୍ର ରଚିଥିଲା ଆତଙ୍କୀ ଡାକ୍ତର। ନିହତ ଉମର ନବୀର ଡାହାଣ ହାତ ଦାନିଶ ପ୍ରସ୍ତୁତ କରିଥିଲା ବଡ଼ ଆକ୍ରମଣ ପାଇଁ ବ୍ଲୁପ୍ରିଣ୍ଟ। ହମାସ ଶୈଳୀ ଆକ୍ରମଣରେ ଥରିଥାନ୍ତା ଦିଲ୍ଲୀ। ନିହତ ଆତଙ୍କୀ ଉମର ନବୀର ଘନିଷ୍ଠ ସହଯୋଗୀ ଦାନିଶ ବୈଷୟିକ ଜ୍ଞାନ କୌଶଳରେ ବେଶ୍ ପାରଙ୍ଗମ ଥିଲା। ଡ୍ରୋନ୍କୁ ବଦଳାଇ ଆହୁରି ଅତ୍ୟାଧୁନିକ କରୁଥିଲା। ଶକ୍ତିଶାଳୀ ରକେଟ୍ ତିଆରି କରୁଥିଲା। ରକେଟ୍ ଜରିଆରେ ବଡ଼ ଆତଙ୍କୀ ହମଲା କରିଥାନ୍ତା। ସୁରକ୍ଷା ଠିକଣାରେ ରକେଟ୍ ମାଡ଼ର ଯୋଜନା ଥିଲା। ଲାଲକିଲ୍ଲାକୁ ଡ୍ରୋନ୍ରେ ଟାର୍ଗେଟ୍ କରିଥାନ୍ତା। ଭିଡ଼ ବହୁଳ ସ୍ଥାନରେ ଆକ୍ରମଣ କରିଥାନ୍ତେ ଆତଙ୍କୀ। ଉମର ଓ ଦାନିଶ କାଶ୍ମୀରର ଗୋଟିଏ ମସଜିଦରେ ପ୍ରଥମ ଭେଟ ହୋଇଥିଲେ। ଉମର କୌଶଳ କ୍ରମେ ଡାନିଶକୁ ନିଜ ଜାଲରେ ଫସାଇଥିଲା। ବ୍ରେନ୍ୱାଶ କରି ଆତ୍ମଘାତୀ ହମଲା ପାଇଁ ପ୍ରସ୍ତୁତ ରହିବାକୁ କହିଥିଲା। ଆତଙ୍କବାଦୀ ହମଲାରେ ବୈଷୟିକ ସହାୟତା ଯୋଗାଉଥିଲା ଦାନିଶ।
आतंकवाद को पूरी शक्ति के साथ, पूरी ताकत के साथ कुचलना चाहिए। हमने आतंकवाद में अपना सर्वस्व लुटाया है, इंदिरा जी को, राजीव जी को। हम इसके दर्द को समझते हैं।
ସେପଟେ ଏନ୍ଆଇଏ ଟିମ୍ ଦାନିଶକୁ ଦିଲ୍ଲୀ ଆଣିବା ପରେ କୋର୍ଟରେ ହାଜର କରିଛି। ଅନ୍ୟପଟେ ବିଦେଶରୁ ଟେରର ଫଣ୍ଡିଂ ହେଉଥିବା ଆଶଙ୍କାରେ ଅଲଫଲା ବିଶ୍ୱବିଦ୍ୟାଳୟ ସହ 25 ଠିକଣାରେ ଚଢ଼ଉ କରିଛି ତଦନ୍ତକାରୀ ସଂସ୍ଥା ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
हाईली क्वालिफाइड लोग और अच्छे घरानों से, जिन्होंने लाखों करोड़ रुपए इन्वेस्ट किया है बच्चों को पढ़ाने में, अब उस तरह के बच्चे अगर इसमें इन्वॉल्व हो रहे हैं, ये देश के लिए एक मैटर ऑफ कंसर्न है। तो इसको डिटेलिंग के साथ में इन्वेस्टिगेट किया जाना चाहिए, ये कहाँ से और किस वजह से इतने एजुकेटेड लोग, क्वालिफाइड लोग इन्वॉल्व हो रहे हैं, ये हम सब के लिए कंसर्न है।
ସାମ୍ନାକୁ ଆସିଲା ଆତଙ୍କୀ ଉମର ନବୀର ନୂଆ ଭିଡିଓ। ବିସ୍ଫୋରଣ ପୂର୍ବରୁ ଭିଡିଓ ବନାଇଥିଲା ଆତଙ୍କୀ।
Another a very misunderstood concept is concept of what has been labeled as suicide bombing.
ସ୍ପଷ୍ଟ ଇଂରାଜୀ କହୁଥିବା ଏହି ଯୁବକ ଆଉ କେହି ନୁହେଁ, ବରଂ ଦିଲ୍ଲୀ ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ Umar ଉନ୍ ନବୀ।
It is not a demonstrations.
Umar ବିସ୍ଫୋରଣ ପୂର୍ବରୁ ନିଜେ ଏହି ଭିଡିଓ ରେକର୍ଡ କରିଥିଲା। ଉମର ଚିନ୍ତାଧାରା, ଯୋଜନା ଏବଂ ମୌଳବାଦୀଙ୍କ ପରି ଥିଲା ବୋଲି ଭିଡିଓରୁ ସ୍ପଷ୍ଟ ଜଣାପଡ଼ିଛି।
A very misunderstood concept is concept of.
ଯେଉଁଭଳି ଭାବେ ଉମର କଥା ହେଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଦିଲ୍ଲୀକୁ ବଡ଼ ଧରଣର ଆକ୍ରମଣରେ ଦୋହଲାଇବା ପାଇଁ ଦୀର୍ଘ ସମୟ ଧରି ରଚାଯାଇଥିଲା ବଡ଼ ଷଡ଼ଯନ୍ତ୍ର। Bureau report, Kanak news.